ଏବଂ ଆଶା ରଖୁଛୁ ତାଙ୍କ ଜୀବନର ଯାତ୍ରାକୁ ସେ ଏମିତି ହିଁ ଚଲାପଥରେ ଚାଲି ରୁହନ୍ତୁ। ମୁଣ୍ଡା ବରଗଡ଼ରୁ ଆସିଛନ୍ତି ମ୍ୟାଡାମ, ଯାହା ସମସ୍ତଙ୍କ ପାଇଁ ଏକ ପ୍ରେରଣା ଉତ୍ସ। ଏକ ଅଘୋଷିତ ଜାଗାରୁ ସେ ନିଜେ ଆଗକୁ ପାଦ ବାହାର କରି ପ୍ରତ୍ୟେକଟି ମହିଳାମାନଙ୍କୁ ଏକାଠି କରି ଯେ ଆଗେଇ ନେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ ନମନ ହେଉଛୁ। ସଦା ସର୍ବଦା ନିର୍ଭୀକ ଭାବେ ପ୍ରଦର୍ଶନ କରିବାରେ ଯେଉଁ ସ୍ଥାନ ସେ ଅଧିକାର କରିଛନ୍ତି, ଯେଉଁ କାର୍ଯ୍ୟକୁ ସେ ହାତେ ନେଇଛନ୍ତି, ନା ସେ କେବେ କାହାକୁ ଡରିଛନ୍ତି, ନା କେବେ ବି ହେଲେ ମିଛ କଥା କହି ଲୋକମାନଙ୍କୁ ଆକୃଷ୍ଟ କରିବାର ପ୍ରୟାସ ଜାରି ରଖିଛନ୍ତି। ସେ କେହି ନୁହନ୍ତି, she is the managing director of People Odia, Mrs. Lipsa Patnaik madam. ସେ ହେଉଛନ୍ତି ଶ୍ରୀମତୀ ସୁଧିଲା ଭୋଇ ମ୍ୟାଡାମ, ସୁଦୂର ବରଗଡ଼ରୁ ଆସିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ଆଜିର ଏହି ଶ୍ରୀ ସଂପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସମ୍ମାନିତ କରୁଛୁ। ଜଷ୍ଟ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ସମସ୍ତେ ଏଠି ଖାଲି ବସିଥିଲେ, ଖୁସିର ବିଷୟ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆଉ ଜଣେ ଆମେ ଏମିତି ବ୍ୟକ୍ତି ବିଶେଷଙ୍କୁ ଏଠି ସମ୍ମାନିତ କରିବାକୁ ଯାଉଛୁ, ଯେ ନିଜେ ମଧ୍ୟ ଜଣେ ମହିଳା ହୋଇ ସବୁ କାର୍ଯ୍ୟକୁ ଠିକ ସମୟରେ ସୁଚାରୁ ରୂପେ କରି ଆଜି ଜଣେ ଆଉ ଜଣେ ଏମିତି ମହିଳା ଯାହାଙ୍କର କଥା ମଧ୍ୟ ଆମେ ଶୁଣୁଥିଲେ କି ଓଡ଼ିଶା ମିଲେଟ୍ ମିଶନରେ ସେ ମଧ୍ୟ ନିଜେ ଆୱାର୍ଡ ନେଇସାରିଛନ୍ତି, ଯାହାଙ୍କ ଯାତ୍ରା ସମସ୍ତଙ୍କ ପାଇଁ ଏକ ସୁନ୍ଦର ଗପ ପରି, ଯାହାଙ୍କର ଗପ ଶୁଣି ମଧ୍ୟ ଆଗକୁ ପିଲାମାନେ ବି ଏମିତି କାମ କରିବାକୁ ତତ୍ପରତା ହୋଇ ଉଠିବେ। ସେ କେହି ନୁହନ୍ତି, ସେ ଜଣେ ସୁଗୃହିଣୀ ସହିତ ସମସ୍ତଙ୍କ ପାଇଁ ପ୍ରେରିତ ଶ୍ରୀମତୀ ଦେବଯାନୀ ଦାସ ମ୍ୟାଡାମ। ବର୍ତ୍ତମାନ ମୁଁ ଆଉ ଜଣେ ଏମିତି ବ୍ୟକ୍ତିତ୍ୱକୁ ଡାକିବାକୁ ଚାହିଁବି, ସେ ମଧ୍ୟ ନିଜ ଜୀବନ ଯାତ୍ରା ଏମିତି କିଛି ପ୍ରତିବନ୍ଧ ନେଇ ଆରମ୍ଭ କରିଥିଲେ ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି Secretary of Divya Jyoti Foundation, none other than
Award ନେଲା ପରେ ଆପଣ ଟିକେ ଧୈର୍ଯ୍ୟର ସହିତ ସେ ଝିଅମାନଙ୍କୁ ଦେଖିବେ।
ପନ୍ଥା ମଧ୍ୟ ବନିପାରିଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀମତୀ ସଂଯୁକ୍ତା ଭୂତିଆ ମ୍ୟାଡାମ। ସେ ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ପାରିଛନ୍ତି।
ଏଇଠି ମ୍ୟାମ୍।
ବର୍ତ୍ତମାନ କରିଥାଏ ତ ଏପରି କିଛି ସେ ମନୋଭାବ ନେଇ ଆଗକୁ ବଢିଛନ୍ତି ଏବଂ ଏକ ସଫଳତା ଅଣ୍ଟରପ୍ରିନର ଭାବରେ ସେ ସମାଜରେ ଏକ ନିଜର ସ୍ଥାନ ବନାଇ ପାରିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଏଥି ନିମନ୍ତେ ସମସ୍ତଙ୍କ ଠାରୁ ଏକ ସୁନ୍ଦର କରତାଳି ତାଙ୍କ ପାଇଁ ମୁଁ ନିବେଦନ କରିବି। ସେଣ୍ଟରର ମଧ୍ୟ ଜଣେ ଫାଉଣ୍ଡର ଏଣ୍ଟ୍ରି ହେଇପାରିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବାର୍ତ୍ତା। ଏକ ସୁନ୍ଦର କରତାଳି ଦେଇ ପୁଣି ଥରେ ମ୍ୟାଡାମକୁ ସ୍ୱାଗତ କରିବା। And thank you so much for sharing your lifespan journey with us at this beautiful occasion.
ହଁ, ଠିକ ଅଛି।
ଏଇଠି ମ୍ୟାମ୍।
Madam, madam, madam.
ଏଇଠି।
ସମସ୍ତଙ୍କୁ ନେଇ କାମ କରିବା ଏତେ ସହଜ କଥା ନୁହେଁ। ଏପରି ଭାବରେ ଆପଣ ଏକ ରାସ୍ତା ଚୟନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଖୁବ୍ ସାରା ଶୁଭେଚ୍ଛା, ଖୁବ୍ ସାରା ଅଭିନନ୍ଦନ ଏବଂ ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ଠାରୁ ମୁଁ ତାଙ୍କ ପାଇଁ ଏକ ସୁନ୍ଦର କରତାଳି ପାଇଁ ନିବେଦନ ରଖିବି। ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି ଅଛନ୍ତି ସାଉଣ୍ଡ ଭଳି ଶକ୍ତିଦାୟକ କଣ ବା କୁହାଯାଇପାରେ। ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହବା ଦରକାର। Music please. ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି, ଗୌରବ ମନେ କରୁଅଛୁ।
ପାରିବା ସେଭଳି ବିଦ୍ୟା ଅର୍ଜନ କରି ଆଜି ବହୁ ଜଣଙ୍କୁ ମଧ୍ୟ ସେ ସୁସ୍ଥ ଏବଂ ସବଳ ରଖିବାରେ ସେ ଜଣେ ସହାୟକ ହୋଇପାରିଛନ୍ତି। ସେଥି ନିମନ୍ତେ ତାଙ୍କ ପାଇଁ ମଧ୍ୟ ଏକ ସୁନ୍ଦର କରତାଳି ମୁଁ ସମସ୍ତଙ୍କ ଠାରୁ ନିବେଦନ କରିବି।
ଏଇଠି ମ୍ୟାମ୍ ଟିକେ।
ଉଚ୍ଚ କୋଟିର ଏବଂ ସେଠାରେ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରି ସେମାନଙ୍କ ମନରେ ଯେଉଁ ସ୍ୱପ୍ନ ଗଢ଼ି ତୋଳିଛନ୍ତି, ସେ ପ୍ରତି ଆମେ ତାଙ୍କୁ ମଧ୍ୟ ଶ୍ରେୟ ଦେଉଛୁ। ସେଥି ନିମନ୍ତେ ଉପସ୍ଥିତ ସମସ୍ତଙ୍କ ଠାରୁ ତାଙ୍କ ପାଇଁ ଏକ ସୁନ୍ଦର କରତାଳି ପାଇଁ ମୁଁ ନିବେଦନ ରଖିବି।
Madam, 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 madam.
ପାଇଁ ସମସ୍ତଙ୍କ ଠାରୁ ଏକ ସୁନ୍ଦର କରତାଳି ମଧ୍ୟ ନିବେଦନ ରଖୁଛୁ।
ମ୍ୟାମ୍ ଏଇଠି, ମ୍ୟାମ୍ ଏଇଠି।
Madam, madam.
ଏଇଠି ମ୍ୟାମ୍।
Madam, madam.
ଏଇଠି ଟିକେ ଅନାନ୍ତୁ।
ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହିଁବି ଅଣ୍ଟରପ୍ରିନର। ନା କେବେ ଅଟକିବା ନା ଅଟକିବାକୁ ଦେବା।